ଅନୁଗୁଳ ଜିଲ୍ଲାର ଅନୁଗୁଳ ବିଧାନସଭାରେ ଯିଏ ଠିଆ ହେଇଛନ୍ତି ଆମର ବିଜେଡ଼ିର ପ୍ରାର୍ଥୀ, ସିଏ ଆଜି ତାଙ୍କର ସମର୍ଥକ ଲୋକ ଆସିଛନ୍ତି, ସେମାନେ ପାଣି ପିଇବା ପାଇଁ ଆସିଛନ୍ତି। ଏଠି ଗୋଟେ କଲେକ୍ଟର ଅଫିସ ପାଖରେ ଗୋଟେ ପାଣିର ସିଷ୍ଟମ କରାହେଇଛି, ଯେଉଁଟାକି ଲୋକମାନେ ପାଣି ପିଇବା ପାଇଁ। ସେଠି ପାଣି ଏବେ ମାଗିଲା ବେଳକୁ ଲୋକ ପାଣି ପିଇବା ପାଇଁ ଯେତେବେଳେ ମାଗୁଛନ୍ତି ଲୋକ, ସେମାନେ ପାଣି ଦେଉନାହାନ୍ତି। କହୁଛନ୍ତି ଅବିକା ଆମକୁ ଯେପର୍ଯ୍ୟନ୍ତ ପରମିସନ୍ ଆସିନି ଆମେ ପାଣିର ଦେଇପାରିବୁନି କାହାକୁ। ଆମେ ସିଧାସଳଖ କଥା ହେବା, ଲୋକମାନେ ଅଛନ୍ତି ଯିଏ ବି ପାଣି ପାଇବା ଅସୁବିଧା ହେଉଛନ୍ତି, ତାଙ୍କ ସାଙ୍ଗରେ କଥା ହେବା। ଏଠି ଆପଣ ପାଣି ମାଗିଲେ ଏଠି ସେ କ'ଣ କହୁଛନ୍ତି?
ସେ କହୁଛନ୍ତି ରାଲି ଫାଲି ଆସିଲା ପରେ ପାଣି ଫାଣି ଦେବୁ ବୋଲି। ଆଉ
ନା, ଆପଣଙ୍କୁ ତ ପୁଣି ଶୋଷ ଲାଗୁଛି, ଆପଣ
ଶୋଷ ଲାଗୁଛି, ବହୁତ ଲୋକ ଫେରିଲେଣି, ମନା କରୁଛନ୍ତି ରାଲି କେତେବେଳେ ଆସିବ ବୋଲି ପର୍ଯ୍ୟନ୍ତ ଆମେ ଶୋଷ ଲାଗୁଛି। ଏଠି ପାଣି ଦୋକାନ ପାଖରେ ନାହିଁ, ଗାଡ଼ି ଛାଡୁନାହାନ୍ତି ଭିତରକୁ, ଚାଲି ଚାଲି ଯିବ କେତେ ବାଟ ପାଣି ନେଇକି ଆସିବ ପିଇବା ପାଇଁ।
ଆଉ ଜଣେ ଅଛନ୍ତି ଯେ ଆପଣ ପାଣି ମାଗିଲେ ଏଠୁ ସେ କ'ଣ କହୁଛନ୍ତି?
ସେ ନାହିଁ କରୁଛନ୍ତି, କହୁଛନ୍ତି ଆମେ ରାଲିରେ ଆସି ସାରିଲା ପରେ ଦେବୁ ଆମେ ପାଣି।
ରାଲିରେ ଆସି ସାରିଲା ପରେ ପାଣି ଦେବେ।
ଦେବୁ, ଆମେ ଆଇଲାଣି ମରି ସାରିବୁନି ଆମେ।
ଅବିକା ଯିଏ ଅଛନ୍ତି ସେ ପାଣି ବି ଭାଇ ଅଛନ୍ତି। ଏବେ ଆକ୍ଚୁଆଲି କ'ଣ ଆପଣ ପ୍ରୋବ୍ଲେମ, ପାଣି କ'ଣ ପାଇଁ ଦଉନାହାନ୍ତି?
ଯିଏ ଅର୍ଡର ଯିଏ ମାନେ ଦେଇଛି ପାଣି ଦେବା ପାଇଁ, ସିଏ ଅର୍ଡର କରୁନି ପାଣି ଦିଅ ବୋଲି।
ନାଇଁ, ଏଠି ତ ଏମିତି ଅଧିକ ଲୋକ ତ ଆପଣଙ୍କୁ ପାଣି ମାଗୁନାହାନ୍ତି, ଯିଏ 5-10 ଜଣ ଆସି ପାଣି ମାଗୁଛନ୍ତି।
ପାଣି 10 ଜଣ ମାନେ ଜଣକୁ ଦେଲେ ଆଉ 5 ଜଣ କରୁନି, ସେମାନେ ଗୋଟେ ଜାଗାରେ।
ପାଣି କାହା ପାଇଁ? ପାଣିଟା କାହା ପାଇଁ?
କର୍ମୀ ପାଇଁ।
କର୍ମୀ, ଏମାନେ ତ କର୍ମୀ ନା, ତ ଆପଣ ଡକେଇଛନ୍ତି। ଯଦି କର୍ମୀ ଆସି ଆପଣଙ୍କୁ ପାଣି ମାଗୁଛନ୍ତି, କୋଉ ହିସାବରେ ଆପଣ ପାଣି ମନା କରୁଛନ୍ତି? ଆପଣ ଯଦି ପାଣି ତ କର୍ମୀମାନଙ୍କ ପାଇଁ ଆଣିଛନ୍ତି। ନାଇଁ, ଆମେ ତ ଦେଖିଲୁ, ଆମେ ଯାହା ସିଧାସଳଖ ଦେଖିଲୁ, କର୍ମୀମାନଙ୍କୁ ଡାକିକିରି ବେସମ୍ମାନ କରୁଛନ୍ତି। ଅନୁଗୁଳରୁ ଉମାକାନ୍ତ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।